ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପ୍ରଥମ ଗଦ୍ୟ ରୋଗୀ ସେବାର ସରଳାର୍ଥ ଲେଖିବା। 4 ନମ୍ବର ସରଳାର୍ଥ, ଆସ ସରଳ ଭାଷାରେ ବୁଝାଇ ଲେଖିବା। ନମ୍ବର କ, ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣୀ। ଉତ୍ତର, ବଡ଼ ସ୍ନେହଭରା ଡଟ୍ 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 ସେ ଚାହାଣୀ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟିକା ବହିର ରୋଗୀ ସେବା ପାଠରୁ ଆନିତ। ଏଠାରେ ଲେଖକ ଉଦୟନାଥ ଷଡ଼ଙ୍ଗୀ ନିଜ ରୋଗାକ୍ରାନ୍ତ ବୋଉଙ୍କର ମୃତ୍ୟୁ ପୂର୍ବର ଚାହାଣୀରେ ଭରି ରହିଥିବା କାରୁଣ୍ୟ ଉପରେ ଆଲୋକପାତ କରିଛନ୍ତି। ବୋଉଙ୍କର ମୃତ୍ୟୁ ସମୟରେ ଲେଖକ କଟକର ଦତ୍ତ ପ୍ରେସରେ ଚାକିରି କରୁଥିଲେ। ହଠାତ୍ ଲେଖକ ଦିନକ ପାଇଁ ଛୁଟି ନେଇ ଗାଁକୁ ଆସି ଦେଖିଲେ ଯେ ତାଙ୍କ ବୋଉ ଜ୍ୱର ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅଛନ୍ତି। ବାଧ୍ୟ ହୋଇ 2 ଦିନ ଛୁଟି ବଢ଼ାଇ ବୋଉଙ୍କ ସେବା ଶୁଶ୍ରୂଷା କଲେ। ବୋଉ ସାମାନ୍ୟ ସୁସ୍ଥ ହେବାରୁ ଲେଖକ କର୍ମକ୍ଷେତ୍ରକୁ ଯିବା ପାଇଁ ବୋଉଙ୍କୁ କହିବାରୁ ଆଉ 2 ଦିନ ରହିଯିବାକୁ ବୋଉ ଅତି ବିକଳ ଭାବେ ଲେଖକଙ୍କୁ କହିଲେ। ବୋଉଙ୍କ ସ୍ନେହପୂର୍ଣ୍ଣ କଥା କାଟି ନପାରି ଲେଖକ ରହିଗଲେ। କିନ୍ତୁ ହଠାତ୍ ରାତିକୁ ବୋଉଙ୍କର ଅବସ୍ଥାରେ ଅବନତି ଘଟିଲା। ପାହାନ୍ତା ପହରକୁ ଦୁଆରକୁ ଉଠାଇ ନେବାକୁ ବୋଉ ଲେଖକଙ୍କୁ କହିଲେ। ସେତେବେଳକୁ ତାଙ୍କ ଶେଷ ସମୟ ଆସି ସାରିଥିଲା। ଅନ୍ତିମ ଆଶୀର୍ବାଦ ଦେବାକୁ ଅତି କରୁଣ ଦୃଷ୍ଟିରେ ପୁଅକୁ ଚାହିଁ ହାତ ଉଠାଇବାକୁ ଚେଷ୍ଟା କରି ମଧ୍ୟ ଉଠାଇ ପାରିଲେ ନାହିଁ। ଏହା ଜାଣିପାରି ଲେଖକ ବୋଉଙ୍କ ହାତକୁ ଧରି ଟେକିଥିଲେ ଓ ସେହି ସମୟରେ ହିଁ ତାଙ୍କ ବୋଉଙ୍କର ମୃତ୍ୟୁ ହୋଇଥିଲା। ସେହି ସମୟରେ ବୋଉଙ୍କ ଆଖିର ଚାହାଣୀରେ ଭରି ରହିଥିଲା ଆକୁଳତା, ଯାହାକୁ ଲେଖକ ଶ୍ରେଷ୍ଠ ଆଶୀର୍ବାଦ ବୋଲି ପରବର୍ତ୍ତୀ ସମୟରେ ଅନୁଭବ କରିଥିଲେ। ବାସ୍ତବରେ ପ୍ରସଙ୍ଗଟି ବେଶ ଶିକ୍ଷାମୂଳକ ହୋଇପାରିଛି। ଏବେ ଆମେ ଖ ନମ୍ବର ସରଳାର୍ଥ ଲେଖିବା। ଖ ନମ୍ବର, ଯଦି ଚିତ୍ରକର ହୋଇଥାନ୍ତି ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। ଉତ୍ତର, ଯଦି ଚିତ୍ରକର ଡ୍ୟାସ୍ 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 ଦେଇପାରନ୍ତି। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟିକା ବହିର ଲେଖକ ଉଦୟନାଥ ଷଡ଼ଙ୍ଗୀଙ୍କ ରଚିତ ଆତ୍ମଚରିତ ଗାନ୍ଧୀ ମହାରାଜାଙ୍କ ଶିଷ୍ୟରୁ ସଂଗୃହୀତ ରୋଗୀସେବା ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ନିଜ ପିତାଙ୍କ ମୃତ୍ୟୁ ପୂର୍ବର ସ୍ନେହପୂର୍ଣ୍ଣ ଢଳଢଳ ମୁହଁ ଓ ଆବେଗଭରା ଚାହାଣୀ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଲେଖକ ମାଟ୍ରିକୁଲେସନ୍ ପରୀକ୍ଷା ପରେ ତାଙ୍କ ପିତା 72 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପୂର୍ବରୁ ସେ କିଛି ଦିନ ଗ୍ରହଣୀ ଝାଡ଼ା ରୋଗରେ ପୀଡ଼ିତ ଥିଲେ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲେଖକ ତାଙ୍କ ପିତାଙ୍କର ସେବା ଶୁଶ୍ରୂଷା କରିଥିଲେ। ଡାକ୍ତର ଡାକିବାକୁ ଲେଖକ ଚାହିଁଥିଲେ ମଧ୍ୟ ତାଙ୍କ ପିତା ବାରଣ କରିଥିଲେ। ଗାଁ ବୈଦ୍ୟଙ୍କଠାରୁ ଔଷଧ ଆଣିଥିଲେ ମଧ୍ୟ ସେ ଖାଇନଥିଲେ। ହୁଏତ ସେହି ରୋଗରେ ସେ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଚାହିଁଥିଲେ। ମୃତ୍ୟୁର 3 ଦିନ ପୂର୍ବରୁ ସେ ଅଚୈତନ୍ୟ ଅବସ୍ଥାରେ ରହିଥିଲେ। ଯେତେବେଳେ ଟିକିଏ ଚେତା ଫେରିଆସେ, ଅତି ଆଦରରେ ସେ ଲେଖକଙ୍କ ମୁହଁ ଓ ପିଠିରେ ହାତ ବୁଲାଇ ଆଣନ୍ତି। ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। ସେହି ଆଖିର ଢଳଢଳ ଚାହାଣୀରୁ ସତେ ଯେପରି ଆଶୀର୍ବାଦର କିରଣ ଝରି ଆସୁଥିବା ପରି ଲେଖକ ଅନୁଭବ କରୁଥିଲେ। ପରବର୍ତ୍ତୀ ସମୟରେ ବାପାଙ୍କର ସେହି ମୁହଁ ଲେଖକଙ୍କ ମନ ଭିତରେ ନାଚି ଉଠେ। କୌଣସି ଏକ ମନୋମୁଗ୍ଧକାରୀ ଦୃଶ୍ୟକୁ କେବଳ ଚିତ୍ରକର ହିଁ ରଙ୍ଗ ତୂଳୀରେ ରୂପ ଦେଇପାରେ। ଲେଖକ ଜଣେ ଚିତ୍ରଶିଳ୍ପୀ ହୋଇନଥିବାରୁ ପିତାଙ୍କର ସେହି ରୂପକୁ କେବଳ ସ୍ମରଣ ମାତ୍ର କରିପାରନ୍ତି, ମାତ୍ର ଆଙ୍କି ପାରନ୍ତି ନାହିଁ। ବାସ୍ତବରେ ବର୍ଣ୍ଣନାଟି ବେଶ ହୃଦୟସ୍ପର୍ଶୀ ହୋଇପାରିଛି। ପିଲାମାନେ, ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା। ଏହାର ପ୍ରଶ୍ନର ତ ଉତ୍ତର ନୁହେଁ, ଏଇଟା ଉତ୍ତର ଦିଆଯାଇଛି ଆମକୁ ବା ଗୋଟେ ଅନୁଚ୍ଛେଦ ଦିଆଯାଇଛି, ଯାହାକୁ ପଢ଼ି ସେଥିରୁ ଆମେ କିଛି ପ୍ରଶ୍ନ ତିଆରି କରିବା। ଆସ ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ିବା ଓ ତାକୁ ଉତ୍ତର ମନେକରି ତା ପାଇଁ କିଛି ପ୍ରଶ୍ନ ତିଆରି କରିବା। ଏଥିରେ କୁହାଯାଇ ନାହିଁ ଯେ 5ଟି ପ୍ରଶ୍ନ ତିଆରି କର କି 7ଟି ପ୍ରଶ୍ନ ତିଆରି କର ବୋଲି। ତୁମେମାନେ ଯେତୋଟି ପ୍ରଶ୍ନ ତିଆରି କରିପାରିବ, ସେତିକି ଭଲ। ତାହେଲେ ଅନୁଚ୍ଛେଦଟିକୁ ମୁଁ ପ୍ରଥମେ ପଢ଼ି ଶୁଣାଉଛି। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ, ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ। ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ। ସାନିଟାରୀ ଇନ୍ସପେକ୍ଟରକୁ ଧରି କୂଅ ପୋଖରୀ ବିଶୋଧନ କରାଉ। ଅନେକ ସମୟରେ ସାଗୁପାଣି ତିଆରି କରି ସଙ୍ଗରେ ନେଇଥାଉ। ଗରିବମାନଙ୍କର ତାହା ପଥି ହୁଏ। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦା ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ୍ ପାଣିରେ ଧୋଇବ, ଗରମ ପାଣିରେ ଗାଧୋଇବ। ତାହେଲେ ଏହି ଅନୁଚ୍ଛେଦ ପାଇଁ ଆମେ କିଛି ପ୍ରଶ୍ନ ତିଆରି କରିବା। କ ନମ୍ବର ପ୍ରଶ୍ନଟି ମୁଁ ତିଆରି କରିଛି, ଦେଖ। କେଉଁଆଡ଼େ ଯାଇ ରୋଗୀଙ୍କ ଅବସ୍ଥା ଦେଖୁଥିଲେ? ଖ ନମ୍ବର ପ୍ରଶ୍ନ, ଗୁରୁତର ରୋଗୀମାନଙ୍କ ପାଇଁ କିପରି ବ୍ୟବସ୍ଥା କରିବାକୁ ହୋଇଥାଏ? ଗ ନମ୍ବର ପ୍ରଶ୍ନ, କେଉଁଠାରୁ ଔଷଧ ଆଣୁଥିଲେ? ଘ ନମ୍ବର, କାହାକୁ ଧରି କୂଅ ପୋଖରୀ ବିଶୋଧନ କରାଯାଏ? ଅ ନମ୍ବର ପ୍ରଶ୍ନ, ସାଗୁ ପାଣି କାହିଁକି ସାଙ୍ଗରେ ନେବାକୁ ହୋଇଥାଏ? ଚ ନମ୍ବର ପ୍ରଶ୍ନ, ସାଗୁ ପାଣି ଗରିବମାନଙ୍କର କ'ଣ ହୁଏ? 6 ନମ୍ବର ପ୍ରଶ୍ନ, ସକାଳୁ ବାହାରି ଗଲେ କେତେବେଳେ ଫେରିବାକୁ ହୁଏ? ଜ ନମ୍ବର ପ୍ରଶ୍ନ, ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦା କ'ଣ ଥାଏ? ଝ ନମ୍ବର ପ୍ରଶ୍ନ, ସନ୍ଧ୍ୟା ପୂର୍ବରୁ ଫେରିବା ପାଇଁ କିଏ କହୁଥିଲେ? ନ୍ୟ ନମ୍ବର ପ୍ରଶ୍ନ ବା ଶେଷ ପ୍ରଶ୍ନ, ଆଶ୍ରମ ଭିତରକୁ ଯିବା ପୂର୍ବରୁ କିପରି ପରିଷ୍କାର ହେବାକୁ ପଡ଼ିଥାଏ? ପିଲାମାନେ, ମୁଁ ଏଠାରେ 10ଟି ପ୍ରଶ୍ନ ତିଆରି କରିଛି। ତୁମେମାନେ ଯଦି ଚାହିଁବ, ଏଥିରୁ ଅଧିକ ମଧ୍ୟ ପ୍ରଶ୍ନ ତିଆରି କରିପାରିବ। ଆଜି ପାଇଁ ଆମେ ଏଇ ଦୁଇଟି ନମ୍ବରରେ ହିଁ ରଖିବା। ମୁଁ ପୂର୍ବରୁ ଏହି ପାଠର ପ୍ରଶ୍ନ ନମ୍ବର 1ରୁ 3 ପର୍ଯ୍ୟନ୍ତ ଉତ୍ତର ପଠାଇଥିଲି ଏବଂ ଆଜି 4 ନମ୍ବର ସରଳାର୍ଥ ଏବଂ 5 ନମ୍ବର ପ୍ରଶ୍ନ ତିଆରି କରିବା। ଏ ଦୁଇଟିର ଉତ୍ତର ସରିଲା। ଆଗକୁ ଆମର ବାକି ଯେତୋଟି ନମ୍ବର ଅଛି, ସେ ସବୁର ଉତ୍ତର ଆମେ ଲେଖିବା। ଆଜି ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଶୀଘ୍ର ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ତୁମମାନଙ୍କ ପାଖକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ଆଜି ପାଇଁ ଏତିକି।